ବର୍ତ୍ତମାନ ସୁଦ୍ଧା ଆମେ 18ଟି ଘର, ଆଜି ଏଇ ଘରଟାକୁ ମିଶାଇକି 18ଟି ଘର ଆମେ ସିଲିଂ କରିସାରିଲୁଣୁ। ଆଜି ଏଇ ଡ୍ରାଇଭ୍କୁ କରିଛୁ। ଆମର ଏଥିରେ କାହାକୁ ମଧ୍ୟ ଆମେ ମାନେ ଯେଉଁ କହୁଛନ୍ତି ବେନିୟମ ଭାବରେ ଆମେ କାହାକୁ କାଢ଼ିଦେଉଛୁ, ସେମିତି କୌଣସି ନୁହଁ। ଆମେ କାଲି ମଧ୍ୟ BDA BMC ବନ୍ଧୁମାନଙ୍କୁ କହିଛୁ, ଆମ ଷ୍ଟାଫ୍ ମଧ୍ୟ ଯାଇକି ସେଥିରେ ସମସ୍ତଙ୍କୁ ଆନାଉନ୍ସ କରିଛନ୍ତି ଯେ ଘର ଖାଲି କରିଦେବା ପାଇଁ, ତୁରନ୍ତ ଘର ଖାଲି।
ମାନେ ଘର ସମ୍ପୂର୍ଣ୍ଣ ଭଙ୍ଗା ହେଇକି ମଡିଫାଏ ହେବ ନା କ'ଣ? ପୁରା ଭଙ୍ଗା ହେବ?
ହଁ, ଏ ଯେହେତୁ ଏଇଟା ରିଡେଭଲପମେଣ୍ଟ ପ୍ରୋଜେକ୍ଟରେ ଅଛି, ଏଇଟା ରିଡେଭଲପମେଣ୍ଟ ହେବ। ଏବେ ସରକାର ନିଷ୍ପତ୍ତି କରିବେ ଯଦି ଏଠି କୌଣସି ବଡ଼ ବିଲ୍ଡିଂ ତିଆରି କରିବା ପାଇଁ, କମର୍ସିଆଲ ପର୍ପଜ୍ ହେଉ କିମ୍ବା ଗଭର୍ଣ୍ଣମେଣ୍ଟର କୌଣସି ଅଫିସ୍ ପାଇଁ କରାଯାଏ, ସେଟା ସରକାରଙ୍କ ଉପରେ ନିର୍ଭର କରେ ସରକାର କ'ଣ କରିବେ। ଆଉ ଯେହେତୁ ଏଇଟା ରିଡେଭଲପମେଣ୍ଟ ପ୍ରୋଜେକ୍ଟରେ ଅଛି, ତ ଏଇ ଘର ଗୁଡ଼ା ସବୁ ଗୁଡ଼ାକୁ ଆମେ ଖାଲି କରାଇବୁ, ତୁରନ୍ତ ଖାଲି କରାଇକି ଯେତେ ଶୀଘ୍ର ଆମେ ଚେଷ୍ଟା କରୁଛୁ ଖାଲି କରିବା ପାଇଁ, ଅନୁପ୍ରବେଶକାରୀମାନଙ୍କୁ ଶୀଘ୍ର ଯେତେ ଶୀଘ୍ର କାଢ଼ିବା ପାଇଁ ଆମେ ଚେଷ୍ଟା କରୁଛୁ। ଏ ଡ୍ରାଇଭ୍ କାଲିଠୁ ଆରମ୍ଭ ହୋଇଛି, ଯେପର୍ଯ୍ୟନ୍ତ ସରିନି ସେ ପର୍ଯ୍ୟନ୍ତ ଡ୍ରାଇଭ୍ ଚାଲିବ ମଧ୍ୟ। ଆମ ପାଖରେ ଟୋଟାଲି ସର୍ବମୋଟ 410ଟି ଘର ଭାଙ୍ଗିକି ତାକୁ ସେଠି ରିଡେଭଲପମେଣ୍ଟ ପ୍ରୋଜେକ୍ଟ କରିବା ପାଇଁ କରାହେଇଛି।
କୋଉ କୋଉ ଜାଗାରେ ସବୁ?
ଶୁଣନ୍ତୁ, ୟୁନିଟ୍ 2ର ରାଜମହଲ ଟୁ ନେଇକି ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଯେଉଁ ଅଛି ହେଲା, ସେଇ ଭିତରେ ଆମର 410 ଘର ଚିହ୍ନଟ କରାହେଇଛି, ଯେଉଁଟା ଘର ଖାଲି କରିକି କରାଯିବ। 10ଟି ଘର ସର୍ବମୋଟ ଭଙ୍ଗା ହେବ, ଲିଷ୍ଟ ହେଇକି ତାକୁ ଏଠି ଡେଭଲପ୍ କରାଯିବ। ତା ଭିତରୁ 190ଟି ଘର ପାଖାପାଖି ଖାଲି ଥିଲା। ସେ 90ଟି ଘର ଭିତରୁ, 190 ଘର ଭିତରୁ କିଛି ଘରକୁ ଅକ୍ତିଆର କରି ରହିଛନ୍ତି। ଆମ ପାଖରେ ଯେତିକି ଇନଫର୍ମେସନ୍ ଅଛି, ପାଖାପାଖି 90ଟି ଘରେ ଅନୁପ୍ରବେଶକାରୀମାନେ ରହୁଛନ୍ତି, ଯେଉଁମାନଙ୍କୁ ଘରୁ ଖାଲି କରିବା ପାଇଁ ଆମର କାଲିଠୁ ଡ୍ରାଇଭ୍ ଆରମ୍ଭ କରାଯାଇଛି।
90 ନା 190?
ସେଇ ଅନୁସାରେ ବର୍ତ୍ତମାନ ସୁଦ୍ଧା ଆମେ 18ଟି ଘର, ଆଜି ଏଇ ଘରଟାକୁ ମିଶାଇକି 18ଟି ଘର ଆମେ ସିଲିଂ କରିସାରିଲୁଣୁ। ଏଇ ଘର କମ୍ପ୍ଲିଟ୍ ହେଇଗଲେ 18ଟା ଘର ସିଲିଂ ହେବ। ଆଗକୁ ମଧ୍ୟ ଡ୍ରାଇଭ୍ କଣ୍ଟିନ୍ୟୁ ରହିବ, ଏଇଟା ସରିଯାଇ। ଆଉ ଯେଉଁମାନଙ୍କର ଅଛି ଜିନିଷ ରହିଗଲା, ଘର ଭିତରେ ରହିଯାଇଛି, ଆମେ ସେମାନଙ୍କୁ ମଧ୍ୟ ସୁଯୋଗ ଦେଉଛୁ, ସେମାନେ ଉପରିସ୍ଥ ଅଧିକାରୀଙ୍କ ପାଖକୁ ଜଣେଇକି ତାଙ୍କର ଯେଉଁ ସବୁ ଜିନିଷ ଯାହା ରଖିଛନ୍ତି ତାଙ୍କ ଜିନିଷପତ୍ର ନେଇପାରିବେ। ଆମର ହଁ, ଅନୁପ୍ରବେଶକାରୀମାନେ, କାରଣ ହଁ କହୁଛି ନାଇଁ, ଶୁଣନ୍ତୁ, ପ୍ରଥମ ହେଲା ଅନୁପ୍ରବେଶକାରୀର ଡେଫିନେସନ୍ ଆପଣ ଯେଉଁ ଖାଲି କହୁଛନ୍ତି ସୀମା ପାରୁ ଆସିଲେ ସେମାନେ ଖାଲି ଯେ ଅନୁପ୍ରବେଶକାରୀ ସେମିତି ନୁହଁ।
କୋଉମାନେ ରହୁଛନ୍ତି ସାର୍? ଅନୁପ୍ରବେଶ ମାନେ ବାଂଲାଦେଶ
ଯିଏ ବେନିୟମ ଭାବେ ଯେଉଁମାନେ ଅନୁପ୍ରବେଶ କଲେ କୌଣସି ଜାଗା ଭିତରୁ, ସରକାରୀ ସମ୍ପତ୍ତି ଭିତରକୁ ଯେତେବେଳେ ପ୍ରବେଶ କରନ୍ତି, ସେମାନଙ୍କୁ ଅନୁପ୍ରବେଶକାରୀ କୁହାଯାଏ।
ବେନିୟମ ଭାବରେ।
ଆପଣ ଜାଗା ହୁଅନ୍ତୁ, ଘର ହୁଅନ୍ତୁ, ଯେକୌଣସି ଜିନିଷ, ଦୋକାନ ବି ହେଉ, ଯେକୌଣସି ଜିନିଷ ଯଦି ଗଭର୍ଣ୍ଣମେଣ୍ଟ ତାଙ୍କୁ ଦିଆହେଇଛି, କାହାକୁ ପର୍ଟିକୁଲାର ଲୋକଙ୍କୁ ଦିଆହେଇଛି, ସେଠି କିନ୍ତୁ ପର୍ଟିକୁଲାର ଲୋକ ନ ରହିକି ଅନ୍ୟମାନେ ରହୁଛନ୍ତି, ଜୋର ଜବରଦସ୍ତି ପଶିକି ରହୁଛନ୍ତି। କାରଣ ଆମେ ଲକ୍ ଆଣ୍ଡ କି ପୋଜିସନରେ ଆମେ ତାଙ୍କୁ ହସ୍ତାନ୍ତର କରିଥିଲୁ। R&B ମଧ୍ୟ ଲକ୍ ଆଣ୍ଡ କି ପୋଜିସନ୍ କରିଛି, ତାକୁ ରଖୁଛି, କିନ୍ତୁ ତାପରେ ମଧ୍ୟ ଦେଇଛେ ଜିନିଷ ହେଉଛି, ସେମାନେ କ'ଣ କରୁଛନ୍ତି, ତାଲା ଭାଙ୍ଗୁଛନ୍ତି। ରେଗୁଲାର ଇନ୍ସପେକ୍ସନ୍ ହେଲା ପରେ ମଧ୍ୟ ଯେହେତୁ ଅତି ଗୁଡ଼ିଏ କ୍ୱାର୍ଟର ଅଛି, ଆଉ ସବୁ ଜାଗାରେ ଆମେ ଯେତେ ତଲାସି କଲେ ମଧ୍ୟ ସେମାନେ ରାତି ଅଧରେ ତାଲା ଭାଙ୍ଗୁଛନ୍ତି, ଅଫିସିଆଲ ସମୟ ପରେ ମଧ୍ୟ ଭାଙ୍ଗି ତା ଭିତରେ ଇନଭଲ୍ଭ ହେଉଛନ୍ତି, ତା ଭିତରେ ରହୁଛନ୍ତି, ଆଉ ତା ଭିତରେ କେତେ କ'ଣ କାମ କରୁଛନ୍ତି ସେ ବିଷୟ ତ ଆମେ ବି କହିପାରିବୁନୁ କ'ଣ ହେଉଛି।
ତା ପାଇଁ ସାର୍ କ'ଣ କରୁଛନ୍ତି? ଯେଉଁମାନେ ଆଜି ଆପଣ ତାଲା ପକେଇ ଦେଇଗଲେ, ସେମାନେ ଆସି ଭାଙ୍ଗିଦେବେ।
ହଁ, ଦେଖନ୍ତୁ, ଆମେ ସେଥିପାଇଁ ଏଇ ଜିନିଷଟାକୁ ଯେହେତୁ ଡ୍ରାଇଭ୍କୁ ବଢ଼ାଇ ଦ୍ରୁତ ଗତିରେ ବୃଦ୍ଧି କରାଯାଇକି ଏ ଘରକୁ କେମିତି ପ୍ରୋଜେକ୍ଟ ଆରମ୍ଭ ହେବ, ଶୀଘ୍ର କରାଯିବ, ସରକାର ସେ ବିଷୟରେ ନିଷ୍ପତ୍ତି ନେଉଛନ୍ତି। ଆଜି ମଧ୍ୟ ଉଚ୍ଚସ୍ତରୀୟ ବୈଠକ ବସୁଛି, ସେଠି ମଧ୍ୟ ଏ ବିଷୟରେ ନିଷ୍ପତ୍ତି ନିଆଯାଉଛି କେତେ ଶୀଘ୍ର ଏ କାମ ତିଆରି କରାଯିବ। ତ ଉପରିସ୍ଥ ଅଧିକାରୀମାନଙ୍କର ସେମାନଙ୍କର ନିର୍ଦ୍ଦେଶ ଯୋଗୁଁ ଆମେ ଏଠିକି ଆସିଥିଲୁ, ଆଜି ଏଇ ଡ୍ରାଇଭ୍କୁ କରିଛୁ। ଆମର ଏଥିରେ କାହାକୁ ମଧ୍ୟ ଆମେ ମାନେ ଯେଉଁ କହୁଛନ୍ତି ବେନିୟମ ଭାବରେ ଆମେ କାହାକୁ କାଢ଼ିଦେଉଛୁ, ସେମିତି କୌଣସି ନୁହଁ। ଆମେ କାଲି ମଧ୍ୟ BDA BMC ବନ୍ଧୁମାନଙ୍କୁ କହିଛୁ, ଆମ ଷ୍ଟାଫ୍ ମଧ୍ୟ ଯାଇକି ସେଥିରେ ସମସ୍ତଙ୍କୁ ଆନାଉନ୍ସ କରିଛନ୍ତି ଯେ ଘର ଖାଲି କରିଦେବା ପାଇଁ, ତୁରନ୍ତ ଘର ଖାଲି।
ମାନେ ଘର ସମ୍ପୂର୍ଣ୍ଣ ଭଙ୍ଗା ହେଇକି ମଡିଫାଏ ହେବ ନା କ'ଣ? ପୁରା ଭଙ୍ଗା ହେବ?
ହଁ, ଏ ଯେହେତୁ ଏଇଟା ରିଡେଭଲପମେଣ୍ଟ ପ୍ରୋଜେକ୍ଟରେ ଅଛି, ଏଇଟା ରିଡେଭଲପମେଣ୍ଟ ହେବ। ଏବେ ସରକାର ନିଷ୍ପତ୍ତି କରିବେ ଯଦି ଏଠି କୌଣସି ବଡ଼ ବିଲ୍ଡିଂ ତିଆରି କରିବା ପାଇଁ, କମର୍ସିଆଲ ପର୍ପଜ୍ ହେଉ କିମ୍ବା ଗଭର୍ଣ୍ଣମେଣ୍ଟର କୌଣସି ଅଫିସ୍ ପାଇଁ କରାଯାଏ, ସେଟା ସରକାରଙ୍କ ଉପରେ ନିର୍ଭର କରେ ସରକାର କ'ଣ କରିବେ। ଆଉ ଯେହେତୁ ଏଇଟା ରିଡେଭଲପମେଣ୍ଟ ପ୍ରୋଜେକ୍ଟରେ ଅଛି, ତ ଏଇ ଘର ଗୁଡ଼ା ସବୁ ଗୁଡ଼ାକୁ ଆମେ ଖାଲି କରାଇବୁ, ତୁରନ୍ତ ଖାଲି କରାଇକି ଯେତେ ଶୀଘ୍ର ଆମେ ଚେଷ୍ଟା କରୁଛୁ ଖାଲି କରିବା ପାଇଁ, ଅନୁପ୍ରବେଶକାରୀମାନଙ୍କୁ ଶୀଘ୍ର ଯେତେ ଶୀଘ୍ର କାଢ଼ିବା ପାଇଁ ଆମେ ଚେଷ୍ଟା କରୁଛୁ। ଏ ଡ୍ରାଇଭ୍ କାଲିଠୁ ଆରମ୍ଭ ହୋଇଛି, ଯେପର୍ଯ୍ୟନ୍ତ ସରିନି ସେ ପର୍ଯ୍ୟନ୍ତ ଡ୍ରାଇଭ୍ ଚାଲିବ ମଧ୍ୟ।
ଏଇ ଯୋଉ କାଗଜ ସାର୍ ଦେଖାଉଛନ୍ତି, ବିଏମ୍ଏଚ୍ ଯୋଉ କାଗଜ।
ହଁ, ଏବେ ଦେଖାଉଛି, ମୁଁ ଆପଣଙ୍କୁ କହୁଛି, ଗୋଟେ ଆମର ଆଲଟମେଣ୍ଟ ଯେତେବେଳେ କାହାକୁ ହୁଏ, ଗୋଟେ ଗଭର୍ଣ୍ଣମେଣ୍ଟର ପ୍ରୋସିଜର ଅଛି ଆଲଟମେଣ୍ଟ କେମିତି ହେବ। ଆମର ଗୋଟେ ଜିଏର ଆଲଟମେଣ୍ଟ ସେକ୍ସନ୍ ଅଛି, ସେଠୁ ସେମାନଙ୍କୁ ଦିଆଯାଏ, ପରମିସନ୍ ଦିଆଯାଏ। ପରମିସନ୍ ଦେଲା ପରେ ସେମାନେ ଯିଏ ରେଣ୍ଟକୁ ଯାଆନ୍ତି, ଯିଏ ରେଣ୍ଟରୁ ସେମାନେ ଗୋଟେ କମର୍ସିଆଲ ଗୋଟେ did sign ହୁଏ ତାଙ୍କ ସହିତ, ଯେଉଁମାନେ କମର୍ସିଆଲ ପର୍ପଜରେ ନେଉଛନ୍ତି, ଯେଉଁମାନେ ଲୋକମାନେ ନେଉଛନ୍ତି, ସେମାନଙ୍କୁ ଅଫିସ୍ ପରମିସନ୍ ଦେଇଥାଏ, ତାଙ୍କୁ ଆଲଟମେଣ୍ଟ କରାଯାଏ, ଏଇ ଲୋକକୁ ପର୍ଟିକୁଲାରଲି ଏଇ ଘରଟା ଦିଆଗଲା ବୋଲି ମେନସନ୍ କରାଯାଏ। ଆଉ ସେଥିରେ ମଧ୍ୟ ଏହା ଲେଖା ହେଇଥାଏ, ସେମାନେ କୌଣସି ଅନୈତିକ ନିର୍ମାଣ କରିପାରିବେନି, ଗୋରୁ ଗାଈ ରଖିପାରିବେନି। ଏସବୁ ହେଉଛି ଜିଏ ଡିପାର୍ଟମେଣ୍ଟର ନିର୍ଦ୍ଦେଶ। ଆଉ ଆମେ ନିର୍ଦ୍ଦେଶ ମୁତାବକ ଏଇ କାମ କରୁଛୁ। ଆଉ ଆମକୁ ମଧ୍ୟ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ମଧ୍ୟ ଆମକୁ ସହଯୋଗ କରନ୍ତୁ, କାରଣ ଆମେ ସରକାର ପ୍ରଶାସନ ଅନୁସାରେ ଆମେ କାମ କଲା ବେଳକୁ ଆପଣମାନେ ନିଜେ ଦେଖୁଛନ୍ତି ଆମ କେତେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ମଧ୍ୟ ଆମକୁ।
ଆଚ୍ଛା, ନାଇଁ, ଏ ମାଷ୍ଟର କ୍ୟାଣ୍ଟିନ୍ ରାଜମହଲ ଭିତରେ ଏ ଯୋଉ ଦୁଇ ଲାଇନରେ କେତେଟା ଘର?
ହଁ, ଶୁଣନ୍ତୁ, ଆମ ପାଖରେ ଟୋଟାଲି ସର୍ବମୋଟ 410ଟି ଘର ଭାଙ୍ଗିକି ତାକୁ ସେଠି ରିଡେଭଲପମେଣ୍ଟ ପ୍ରୋଜେକ୍ଟ କରିବା ପାଇଁ କରାହେଇଛି।
କୋଉ କୋଉ ଜାଗାରେ ସବୁ?
ଶୁଣନ୍ତୁ, ୟୁନିଟ୍ 2ର ରାଜମହଲ ଟୁ ନେଇକି ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଯେଉଁ ଅଛି ହେଲା, ସେଇ ଭିତରେ ଆମର 410 ଘର ଚିହ୍ନଟ କରାହେଇଛି, ଯେଉଁଟା ଘର ଖାଲି କରିକି କରାଯିବ। ପ୍ରାରମ୍ଭିକ ପର୍ଯ୍ୟାୟରେ 210ଟା ଘରକୁ ମାର୍କ କରାଯାଇଛି, ଯେଉଁଟା ଘର ଖାଲି ଅଛି ବୋଲି ଆମ ପାଖରେ ରିପୋର୍ଟ ଅଛି। କିନ୍ତୁ ଆମେ ଦେଖିଲା ବେଳକୁ 90ଟି ଘରରେ ଅନୁପ୍ରବେଶକାରୀମାନେ ରହୁଛନ୍ତି। ତ ସେଇ ଅନୁପ୍ରବେଶକାରୀଙ୍କୁ କାଢ଼ିକି ତାଲା ପକାଇବାକୁ ଆମେ ଗୋଟେ ପଦକ୍ଷେପ ଆରମ୍ଭ କରିଛୁ।